ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ଆଉ ଏବେ ଆମେମାନେ ଯାଉଛୁ ଟ୍ରିପ୍ରେ ଆଉ ବାହାରିଛୁ। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ବହୁତ ଦିନ ପରେ ଆମେ ଗୋଟେ ଫ୍ୟାମିଲି ଟ୍ରିପ୍ କରୁଛୁ। ଆଉ ଯେବେଠୁ ମୁଁ ଏବେ ସ୍କୁଲ ଜବ୍ କରୁଛି, ତ ମୁଁ ଏବେ କୁଆଡ଼େ କୁଆଡ଼େ ଯାଇପାରୁନୁ ଆମେ ଏବେ। ତ ବହୁତ ଦିନ ପରେ, ଅଲମୋଷ୍ଟ 8-9 ମନ୍ଥସ୍ ପରେ ଆମେମାନେ ଲାଷ୍ଟ ଯାଇଥିଲୁ, ଆମେ ଉଟି ଯାଇଥିଲୁ। ତ ମୁଁ ତ ବ୍ଲଗ୍ କରିନଥିଲି। ଆଉ ଏବେ ଆମେମାନେ ଯାଉଛୁ କୁଆଡ଼େ, ଆପଣମାନେ କମେଣ୍ଟରେ କୁହନ୍ତୁ। ଆମର ସିଟ୍ ସେଇଠି, ସିଏ ଶୋଇବେ ଆଉ ଏଇଠି ଆମେ ମା ଝିଅ ଶୋଇବୁ। ଅଲରେଡ଼ି ଆମ ଝିଅ ଶୋଇପଡ଼ିଲାଣି। ଆଉ ବାହାରେ ଚାଲିଲା ଆମର ବସ୍। ଦେଖନ୍ତୁ, ଏଇଠି ଦେଖନ୍ତୁ, ବିକ୍ରମ ରଣା ଖାଇବା ଷ୍ଟାର୍ଟ କରିସାରିଲେଣି। ଆମର ଏଇଠି ଟିଫିନରେ ଅଛି ଦୋସା, ଆଉ ସେ ତାଙ୍କର ଖାଉଛନ୍ତି ଫ୍ରାଇଡ଼୍ ରାଇସ୍। ତ ଏଇଟା ହେଲା ମୋର ଦୋସା ଆଉ ସେ ତାଙ୍କର ଫ୍ରାଇଡ଼୍ ରାଇସ୍ ଖାଉଛନ୍ତି।
And ମୋ ଚିପ୍ସ ସେମାନେ ଦଉନାହାନ୍ତି।
ହଉ ଚାଲ, ଏନ୍ଜୟ। ତ ଏଇଟା ହେଲା ଆମର ହୋଟେଲ ଗୋଦାବରୀ। ଜଷ୍ଟ ବସ୍ ଷ୍ଟପ୍ ପାଖରେ ହିଁ ଆମର ହୋଟେଲଟା ଆମେ ନେଇଛୁ। ତ ମୁଁ ଆପଣମାନଙ୍କୁ ଏଇଠିକାର ଏବେ ଭ୍ୟୁ ଦେଉଛି କେମିତି ଏଇ ହୋଟେଲଟା। ଆଉ ଆପଣଙ୍କୁ ଏଇଠି ଜଷ୍ଟ ଗୋକର୍ଣ୍ଣା ବସ୍ ଷ୍ଟପ୍ରୁ ଓହ୍ଲେଇଲେ ବସ୍ରେ ଆଉ ସିଧା ଆପଣ ପହଞ୍ଚିଲେ ହୋଟେଲରେ। ଏଇଟା ହେଲା ଆମ room. Wow, mirror, TV, AC, dining space, cupboard ପାଇଁ ଦିଆହେଇଛି। ଆଉ ଏଇଟା ଗୋଟେ କ୍ୟୁଟ୍ ଆମର, ବହୁତ ସୁନ୍ଦର ହେଇଛି ରୁମ୍। ବାହାରର ଭ୍ୟୁ ଦେଖାଉଛି।
ଆରେ, ଏଟା ବାଲକୋନିଟା ଅଛି, ଏଟା ବାଲକୋନିଟା ଖୋଲୁନି।
ଓ, ବାହାରେ ବାଲକୋନି ଅଛି। ଏଇଟା ହେଲା ଆମର ବାଥରୁମ୍, ସାୱାର ଏରିଆ। ଆସୁ ଆମେମାନେ ପୁରା ମାନେ ଭୋରୁ 5ଟାରେ ଏଇଠି ବର୍ଷା ହେଉଛି। ତ ଆମେମାନେ ଭାବିଲୁ କି ଅଫ୍ ସିଜନ୍ ଭିଡ଼ ଟିକେ କମ୍ ରହିବ, କିନ୍ତୁ ଏଇଠି ବହୁତ ଲଗାତାର ଭାବେ ବର୍ଷା ଚାଲିଛି। ଆଉ ଟିଲ୍ ଥର୍ସଡେ, ଆଜି ହେଲା ସାଟର୍ଡେ, ଆଉ ଟିଲ୍ ଥର୍ସଡେ ଯାକେ ଅଛି ବର୍ଷା। ଦେଖିବା କ'ଣ ହେଉଛି। ବିଚ୍ ଫିଚ୍ ତ, ମନ୍ଦିର, ଟେମ୍ପଲ୍ ସବୁ ତ ଯାଇ ହେବ, କିନ୍ତୁ ବିଚ୍ ପାଇଁ ଆମେ ଆସିଛୁ ଗୋକର୍ଣ୍ଣ। ଆଉ ଦେଖିବା କରିବା, ବର୍ଷା ହେଉଛି ବାହାରେ।
ଦେଖିବା, ଅପେକ୍ଷା କରିକି ଯିବା ଟିକେ ଆଉ ସମୟ ପରେ ଆଉ ଯିବା।
ଏଠି ବାପା ତାର ଗାଇଲାଣି ସାଜନ ଘର। ଆମର ବାଲକୋନି ଖୋଲି ଯାଇଛି, ତ ମୁଁ ଆପଣଙ୍କୁ ବାଲକୋନି ହେଲା, ବାଲକୋନିର ଭ୍ୟୁ ମସ୍ତ ହେଇଛି ପୁରା। ସେଇଟା ହେଲା ବସ୍ ଷ୍ଟାଣ୍ଡ। ଆମେ ସେଇଠୁ ବସ୍ରୁ ଓହ୍ଲେଇଲୁ ଆଉ ଏଇଠି ପହଞ୍ଚିଲୁ। ଏଇଟା ହେଲା ଆମ ହୋଟେଲ। ତ ଦେଖିପାରୁଥିବେ କେତେ ସୁନ୍ଦର ହୋଟେଲ। ସେଇଠି ସ୍ପା ଅଛି, ସେଇଠି ସୁଇମିଂ ପୁଲ୍ ଅଛି। ଆପଣଙ୍କୁ ମୁଁ ଜୁମ୍ ଟିକେ କରିଦିଏ। ସେଇଠି ସୁଇମିଂ ପୁଲ୍ ଆଉ ସେଇଠି ସ୍ପା। କିଛି ରହିଛି ଆମ ହୋଟେଲର ବାଲକୋନି ଭ୍ୟୁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ତ ଗୋକର୍ଣ୍ଣା ମେନ୍ ବସ୍ ଷ୍ଟପ୍, ହୋଟେଲ ଗୋଦାବରୀ, ହୋଟେଲର ନାଁ ହେଲା ହୋଟେଲ ଗୋଦାବରୀ। ଆଉ ଏଇଠି ରହିଲା ଆପଣଙ୍କର ମହାଗଣପତି ଟେମ୍ପଲ୍, ମହାବଲେଶ୍ୱର ଟେମ୍ପଲ୍, ଓନ୍ଲି 1 କିଲୋମିଟର। ଆଉ ଜଷ୍ଟ ଆପଣ ଏଇଠି ବସ୍ ଷ୍ଟାଣ୍ଡରେ ଏଇଠି ଓହ୍ଲେଇବେ ଆଉ ଏଇଠି just walkable distance, only within 5 ସେକେଣ୍ଡସରେ ଆପଣ ପହଞ୍ଚିଯିବେ ହୋଟେଲରେ। ଆଉ ବାକି ମୁଁ ଆପଣଙ୍କ ଅପଡ଼େଟ୍ ବାହାରିଲୁ। ମହାବାଲେଶ୍ୱର ଟେମ୍ପଲ୍ ଆଉ ତା ପାଖରେ ଅଛି ମହାଗଣପତି ଟେମ୍ପଲ୍। ଅଟୋ ଷ୍ଟାଣ୍ଡ ଅଛି, ଏଇଟା ହେଲା ବସ୍ ଷ୍ଟାଣ୍ଡ।
ଆଉ ଏଇଟା ହେଲା ଆମ ହୋଟେଲ। ଏଇଟା ହେଲା।
ଏବେ ଆମମାନେ ପହଞ୍ଚିଗଲୁ ମହାଗଣପତି ଆଉ ମହାବଲେଶ୍ୱର ଟେମ୍ପଲ୍। ଭିତରେ ଫୋନ୍ ଆଲାଉ ନାହିଁ। ଆଉ ଯେହେତୁ ଆମମାନଙ୍କୁ ଏଇଠି ପିନ୍ଧିବାର ଅଛି ପୁରା ଟ୍ରାଡ଼ିସନାଲ୍, ତ ଆପଣମାନେ ଟିକେ ଡ୍ରେସ୍ କୋଡ଼୍ ଟିକେ ଫଲୋ କରିବେ।
ଏଇଟା ହେଲା ଭଦ୍ରକାଳୀ ଟେମ୍ପଲ୍ ଆମର।
ତ ଏବେ ଆମମାନେ ବାହାରି ଗଲୁ ମହାବାଲେଶ୍ୱର ଆଉ ମହାଗଣପତି ଟେମ୍ପଲ୍ ଦେଖି ସାରିଲା ପରେ ମୁର୍ଦେଶ୍ୱର ଟେମ୍ପଲ୍। ଆଉ ଆମମାନେ ଅଲରେଡ଼ି କାର୍ ବୁକ୍ କରିଦେଇଥିଲୁ, ଆମ ହୋଟେଲ ତରଫରୁ ହିଁ ମିଳୁଥିଲା। ତ ଏବେ ଆମେ ଯାଉଛୁ ମୁର୍ଦେଶ୍ୱର ଟେମ୍ପଲ୍ ଦେଖିବା ପାଇଁ। ଆଉ ତା ପାଖାପାଖି ଯେଉଁ ଯାହା ବି କିଛି ସ୍ପଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାହାରେ ଯେହେତୁ ଗୋକର୍ଣ୍ଣାରେ ଏବେ ଆମେ ଯେବେ ଯାଇଥିଲୁ, ତ ସେତେବେଳେ ବହୁତ ଜୋରସେ ବର୍ଷା ହେଉଥିଲା, ତ କ୍ଲାଇମେଟ୍ ବି ବହୁତ ହି ଅସମ୍ ଥିଲା, କିନ୍ତୁ
ଗଲୁ ମୁର୍ଦେଶ୍ୱର ଟେମ୍ପଲ୍। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଆମେ ଯାଉଛୁ ମୁର୍ଦେଶ୍ୱର ଟେମ୍ପଲ୍ ଆଉ ଏବେ ଏଣ୍ଟ୍ରି କରୁଛୁ। ଆଉ ଆମେ ତ ଗୋଟେ ଫ୍ରେମ୍ରେ ତ ଆସିବୁନି, ଏମିତି କରିବାକୁ ପଡ଼ିବ ଆମକୁ।
ହାଇ, ଆମେ ଯାଉଛୁ, କାରଣ ମୁଁ କହିଲି କି ଏମାନଙ୍କୁ ମୁଁ ଦେଖେଇ ଦେଉଛି।
ମୁର୍ଦେଶ୍ୱର ଟେମ୍ପଲ୍ ଗୋକର୍ଣ୍ଣଠୁ ଏଇଟା କେତେ କିଲୋମିଟର ହେଲା?
75 kilometre.
75 kilo, approximately 1.5। ଆମେ ଆସିଛୁ ଲିଫ୍ଟରେ ଭ୍ୟୁ ଦେଖିବା ପାଇଁ 18th floor. ଆଉ ପର୍ ହେଡ଼୍ ସେମାନେ ନେଉଛନ୍ତି 30 30 ରୁପିସ୍। ଆଉ ତ ଆପଣମାନଙ୍କୁ ଏଇଠି ଦେଖେଇବି 18th ଫ୍ଲୋର୍ରୁ କେମିତି ଦେଖାଯାଉଛି।
ଏବେ ବର୍ଷା ପୁଣି ଷ୍ଟାର୍ଟ ହେଇଗଲା, ତ ଆମମାନେ ସେଇ ଭିତରେ, ମନ୍ଦିର ଭିତରେ ଦେଖନ୍ତୁ କେମିତି କ୍ରାଉଡ଼େଡ଼ ହେଇଗଲା। କବାଟ ବି, ଦ୍ୱାର ବି ବନ୍ଦ ହେଇଗଲା। ଆଉ ୱେଟ୍ କରୁଛୁ କେତେବେଳେ କମିବ। ଜଷ୍ଟ ଏବେ କମିକିନା ଆମମାନେ ଏବେ ଦର୍ଶନ କରିବାକୁ ଯାଉଛୁ।
ମାନେ ଏବେ ଯାଉଛୁ ଏ ଷ୍ଟାଚୁ ଦେଖିବା ପାଇଁ।
ଆଜି ସକାଳର ବ୍ରେକଫାଷ୍ଟ ଆମର ଇଡଲି, ସାମ୍ବର, ଚଟନି, ତା ସହିତ ଅସମ୍ ଥିଲା ଆମର ସି ବିଚ୍।
ଖାଲି ସବୁ ଜାଗା ବୁଲିଦେଲୁ।
ପୁରା ଦର୍ଶନ ହେଲା, ପୁରା ପାଖରୁ ଦର୍ଶନ ହେଲା। ଆଉ ଏବେ ଆମେ ଆସିଛୁ ମୁର୍ଦେଶ୍ୱର ଟେମ୍ପଲର ସାଇଡ଼୍ରେ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଅସମ୍ ଭ୍ୟୁ ଅଛି, ଆପଣମାନଙ୍କୁ ଦେଖାଉଛି।
ତ ପୁଣି ଏବେ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ଏବେ ଆମମାନେ ଯାଉଛୁ ଗୋଟେ ମ୍ୟାଙ୍ଗୋ ଫରେଷ୍ଟ ଦେଖିବା ପାଇଁ। ମୁର୍ଦେଶ୍ୱରଟା ଆମ ଅନ୍ the ୱେରେ ହିଁ ପଡ଼ିଲା ଆମର। ଆଉ ବାହାରେ ଯେହେତୁ ବର୍ଷା ହେଉଛି, ତ ବହୁତ ହି କଷ୍ଟରେ ଆମେମାନେ ପହଞ୍ଚିଲେ ଏଇ ଜାଗାରେ।
इको पार्क भी इधर ही है।
ओ कार क्या ट्रैवल।
ଛୋଟ ଛୁଆ ରୁହ ମୁଁ।
ଏଟା କଣ୍ଟା, ଜାନି।
ମୁଁ ଯାଉଛି। ବାପା, ବାପା, ମତେ ତ ନେଇଯା। ମୁଁ ତମକୁ ଆସୁଛି ଦୋଳି ଦୁଲିବାକୁ। ଦୁଇ, ଦୁଇ।
ଗୋଡ଼ ସିଧା କରିବୁ, ଯେତେବେଳେ ଆଗକୁ ଯିବ।
ରଜ ରେ ରଜ ରଜ, ଆଜି ବାପାଙ୍କ ରଜ।
ଏଟା ଗୋଟେ କ'ଣ ମ୍ୟାଙ୍ଗ୍ରୋଭ ବୋର୍ଡ ୱାକ୍ ଆଉ ଚାରିଆଡ଼େ ମ୍ୟାଙ୍ଗୋ ଫରେଷ୍ଟ ଅଛି। ଧନ, ଧନ, ତ ଚାରିଆଡ଼େ ମ୍ୟାଙ୍ଗୋ ଫରେଷ୍ଟ, ତା ସହିତ ଏମିତି।
ଏବେ ମାମା ଏଇଠି ଅଛି and see to my mama.
କ୍ୟାଣ୍ଟିନରେ ପଡ଼ୁଛି ମ୍ୟାଙ୍ଗୋ ଟ୍ରିସ୍। ଏଇଟା ଦେଖିବାକୁ ଆସିଥିଲୁ।
ଗୋଟେ ବେକାର ଜାଗାଟା, ଖାଲି ଗୋଟେ ଏମିତି ଗୋଟେ ଦେଖିବାକୁ ଆସିଲୁ ଆଉ।
ସୋ ଏବେ ଆସିଛୁ ଆମେ ମିର୍ଜାନ ଫୋର୍ଟ।
ଏବେ ମିର୍ଜାନ ଫୋର୍ଟରୁ ଆମେ ବାହାରିଗଲୁ ଆମ ହୋଟେଲକୁ ଆଉ ଲଞ୍ଚ ପାଇଁ ଆମେମାନେ ଚୁଜ୍ କରିଥିଲୁ ଫିସ୍ ଲ୍ୟାଣ୍ଡ, ଯେଉଁଟାକି ହୋଟେଲ ସାମ୍ନାରେ ହିଁ ଥିଲା। ଆଉ ଆମେମାନେ ଚେଞ୍ଜ କରିକିନା ହିଁ ବାହାରି ଗଲୁ ଖାଇବା ପାଇଁ, କାରଣ ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ଏଇଟା ଆଉ ଯେଉଁଟା ଆମେ ହୋଟେଲ ନେଇଥିଲୁ, ସେଠି ଭେଜ୍ର ଅପସନ୍ ଥିଲା।
ପାଖରେ ହିଁ ଗୋଟେ ମିଳିଗଲା ହୋଟେଲ, ଯେଉଁଠିକି ନନଭେଜ୍ ଥିଲା, କାରଣ ସେଦିନକୁ ଆମେମାନେ ମନ୍ଦିର ତ ଦେଖି ସାରିଥିଲୁ। ଆଉ ଏବେ ଏଇଟା ଆସି
ପୁରା ଅଥେଣ୍ଟିକ୍ ଖାଇବା, ଏଠିକାର ସ୍ପେଶାଲ ଖାଇବା, ଫିଶ୍ ଫ୍ରାଏ, ଡାଲ, ରସମ, ବିଟ୍ ଫ୍ରାଏ ଆଉ ଟିକେ ଆଚାର, ଏମିତି ରହିଛି ଖାଇବା। ଏଠି ହେଲା ଝିଅ ପାଇଁ ଚିକେନ୍ ବିରିୟାନୀ, କାରଣ ତାକୁ ବହୁତ ଚିକେନ୍ ବିରିୟାନୀ ପସନ୍ଦ ଲାଗେ। ଚିକେନ୍ ବିରିୟାନୀ, ଝିଅର ଚିକେନ୍ ବିରିୟାନୀ ଖା। ଟେଷ୍ଟି। ତମେ ବି ଟ୍ରାଏ କର ତମର ଫିଶ୍ ଥାଳି, ଅଥେଣ୍ଟିକ୍ ଫିଶ୍ ଥାଳି। ହ୍ୱାଇଟ୍ ରାଇସ୍ ସହିତ ତାଙ୍କର ଭାଙ୍ଗଡ଼ା ଫ୍ରାଏ, ଯେଉଁଟାକି ଏଇଠିକାର ସ୍ପେଶାଲ।
ଭାଙ୍ଗଡ଼ା ଭଲ।
ଗଲା ପ୍ରନ୍ସ, ତା ସହିତ ହ୍ୱାଇଟ୍ ରାଇସ୍।
ଚାଲିଲି ଲଞ୍ଚ କରିବାକୁ। ଆଉ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି କି ଡେ 2ରେ ଆମେମାନେ କୁଆଡ଼େ କୁଆଡ଼େ ଗଲୁ। ସେଥିପାଇଁ ଟାଟା।